ତୁ ସେଇ ପୁରୁଷ ସମାଜର ସ୍ୱପ୍ନକୁ ସମାଧି ଦେଇଦେବୁ।
ମତେ ଆଉ କିଛି ବୁଝାଉନି, କିଛି ବୁଝାଉନି ମତେ। ଆତ୍ମହତ୍ୟା ପାଇଁ ଏକମାତ୍ର ରାସ୍ତା।
ତୋ ପରିସ୍ଥିତି ଠାରୁ ମୋ ପରିସ୍ଥିତି ଯଦି ସେତିକି ଭୟଙ୍କର, ସେତିକି ଦୁଃଖଦାୟକ। ଯଦି ସେମିତି ଥିଲେ ମୋ ଜୀବନରେ ଘଟଣା ଘଟିନଥାନ୍ତା, ତାହେଲେ ଆଜି ମୁଁ ତତେ ବଞ୍ଚିବା ପାଇଁ ବାଧ୍ୟ କରିନଥାନ୍ତି।
ମୁଁ ଜାଣିନି କିଛି ଲାଭ ମିଳିବନି ଦିଦି। ମୁଁ ଆଉ ବଞ୍ଚିବାକୁ ଚାହୁଁନି। ଆତ୍ମହତ୍ୟା ମୋର ଏକମାତ୍ର ରାସ୍ତା।
ମୁଁ କହୁଛି ମାନେ ତୁ ବଞ୍ଚିବୁ।
କାହିଁକି ବଞ୍ଚିବି? ବଞ୍ଚି ରହି ମୁଁ କରିବି କଣ?
ତୁ କଣ କରିବୁ ନ କରିବୁ ସେ କଥା ମୁଁ ଚିନ୍ତା କରିବି। ଚାଲ ମୋ ସାଙ୍ଗରେ।
ମିଳିଗଲା, ମିଳିଗଲା ଶ୍ରୀତମ, ରଜନୀଗନ୍ଧାର ଅମରାବତୀ। ଏବେ ଅମରାବତୀ କଣ ବେ, ଯେମିତି ଦ୍ୱିତୀୟ ସ୍ୱର୍ଗପୁରୀ। ଅମୃତ ସନ୍ଧାନରେ ଭିତରକୁ ଚାଲ।
ଠିକ ଅଛି ଅଙ୍କଲ, ମୁଁ ଠିକ ଅଛି।
ଆବେ କହୁଛୁ ଠିକ ଅଛି, ପୁଣି ଅଙ୍କଲ ବୋଲି ଡାକୁଛୁ କଣ ବେ? ଆରେ ନିଶା ଛାଡ଼ିଗଲେ ତ ଭାଇ ବୋଲି ଡାକୁଛୁ ନାଇଁ?
ହଁ, ତମକୁ ପୁରା ଭାଇ ବୋଲି ଡାକିବି, କିଛି ଅସୁବିଧା ନାହିଁ। ଏ ଭାଇ, ତମ ନାଁଟା କଣ କହିଲ, ମୁଁ ଟିକେ ଭୁଲି।
ଅବେ ଶେଷରେ ମୋ ନାଁଟା ବି ଭୁଲିଗଲୁ ନା ବେ? ଆରେ ମୋ ନାଁ ହେଲା ଅଭିରାଜ, ଅଭିରାଜ ଭାଇ।
ହେ ଅଭିଳାଷ ଭାଇ, ଏଇଟା କୋଉ ଜାଗା ବେ?
ଆବେ ଏଠି ରାଜଧାନୀର ରଜନୀଗନ୍ଧା ରହୁଛି, ଯୋଉ ରଜନୀଗନ୍ଧା ମହମ ବାସ୍ନାରେ ରାଜଧାନୀର ମହିଳା ପୁରୁଷମାନେ ପାଗଳ।
ଓ,
ରଜନୀଗନ୍ଧା।
ହେ ଅଭିଳାଷ ଭାଇ, ସେ ରଜନୀଗନ୍ଧା ବହୁତ ସୁନ୍ଦର।
ସୁନ୍ଦର କଣ ବେ, ରମ୍ଭା ମେନକା ଉର୍ବଶୀକେ ପେଣ୍ଡା ପେଣ୍ଡି କରିଦବ ଯା, ଏକା ରଜନୀଗନ୍ଧା ସେଇଆ। ଆଉ ସେ ଚାଲିଗଲେ ସତେ ଯେମିତି ତା ପାଦ ତଳେ ପଦ୍ମ ଫୁଟେ, ଆଉ ସେ ଚାହିଁଦେଲେ ସତେ ଯେମିତି ପୂର୍ଣ୍ଣିମାର ଜହ୍ନ ଉଇଁ ଆସେ।
ହେ ଅଭିଳାଷ ଭାଇ, ସେ ରଜନୀଗନ୍ଧା ମୋ ସ୍ତ୍ରୀ ଠାରୁ ବି ସୁନ୍ଦର।
ବହୁତ ସୁନ୍ଦର, 100 ଗୁଣା ସୁନ୍ଦରୀ, 1000 ଗୁଣା ସୁନ୍ଦରୀ, ଲକ୍ଷେ ଗୁଣା ସୁନ୍ଦରୀ।
କିଏ ରେ ମଣିଆ?
ଲକ୍ଷେ ମନର ମାନସୀ, ହଜାର ହୃଦୟର ରାଣୀ, ଚନ୍ଦନ ବନର ସୁନା ହରିଣୀ ରଜନୀଗନ୍ଧା ଆଇଲା ବେ।
ଏ କଣ ରେ ମଣିଆ?
ଆରେ ଶୋଇଛି, ପାଦରୁ ବାବଳ ଚାଲିବିନି, ଆଉ ହାତରୁ ଅଷାଢୁଆ ସୂତା ବି ଖୋଲା ହେଇନି।
ହେଲେ ରଜନୀଗନ୍ଧାର ମହକ ମତୁଆଲା କରିଦେଇଛି। ଆରେ ମଣିଆ, ସ୍ତ୍ରୀଟା ତୋର ଆଦୌ ପସନ୍ଦ ନୁହେଁ ନା?
ବିଲକୁଲ ପସନ୍ଦ ନୁହେଁ। ଆରେ ପରିସ୍ଥିତିରେ ପଡ଼ି ତାକୁ ମୁଁ ବାହା ହେଇଛି। ହେଲେ ବାହାଘର ମୋ ପାଇଁ ବାହାଘର ନୁହେଁ, ଏ ବାହାଘର ହଉଛି ମୋ ପାଇଁ ଗୋଟିଏ ବାଲିଘର।
ଏ ମଣିଆ, ଲାଗୁଛି ସ୍ତ୍ରୀ ଉପରେ ବହୁତ ରାଗି ଯାଇଛୁ। ଏଇ ଯା, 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 ସେ ରାଗ ରୁଷା ଭୁଲି, ସବୁ ଅଭିମାନ ଭୁଲି ତୋ ସ୍ତ୍ରୀକୁ ନିଜର କରିବୁ ଯା।
ସମ୍ଭବ କେବେ ବି ସମ୍ଭବ ନୁହେଁ। ଆରେ ତାକୁ ନିଜର କରିବା ତ ଦୂରର କଥା, ତା ମୁହଁକୁ ବି ମୁଁ ଚାହେଁ। ଆରେ ସାରା ଦୁନିଆ ଜାଣିଛି ସେ ମୋ ସ୍ତ୍ରୀ, ହେଲେ ମୋ ସ୍ତ୍ରୀ ହେବାର କୌଣସି ଅଧିକାର ମୁଁ ତାକୁ ଦେଇପାରିବିନି।
ଓହୋ, କହିଲି ନା, ଏତେ ରାଗ ଭଲ ନୁହଁ।
ରଜନୀଗନ୍ଧା। ଜୀବନ ଥିବା ପର୍ଯ୍ୟନ୍ତ କହିବି ରଜନୀଗନ୍ଧା। ତମର ଗୋଟାଏ ଶବ୍ଦ ବାହାରିବ, ରଜନୀଗନ୍ଧା, ରଜନୀଗନ୍ଧା, ରଜନୀଗନ୍ଧା। ସତରେ ରଜନୀଗନ୍ଧା, ଆଗରୁ ଖାଲି ତୋ ନାଁଟା ଶୁଣିଥିଲି, ହେଲେ ତୋତେ କେବେ ଦେଖିନଥିଲି। ଆଉ ଆଜି ଦେଖି ସାରିବା ପରେ
ଆସ୍ତେ ଆସ୍ତେ।
ହେ ଅଭିନାଶ ଭାଇ, ଏ ତୁ ମତେ ଗୋଟେ ଠିକ ଜାଗାକୁ ନେଇ ଆସିଛୁ ରେ। ଆରେ ଲାଇଫରେ ଅନେକ ଝିଅ ଦେଖିଛି, ହେଲେ ରଜନୀଗନ୍ଧା ସବୁ ଝିଅଙ୍କଠୁ ଅଲଗା।
ଆଉ ଏଇ ପ୍ରଥମ ଦେଖାରେ ଯେ ତୋର ଏତେ ପ୍ରଶଂସା, ଆଉ ପାଇଗଲା ପରେ।
ଏ ଅଭିରାଜ, ଯା ଯା ଯା, ତାକୁ ଭିତରକୁ ନେଇଗଲୁ, ଯା ଭିତରକୁ ନେଇଯା ତାକୁ। କେତେ ଦିନ ପରେ ମୁଁ ବିଜେଇଥିବା ଜାଲରେ ପଶୁପତି ପାର୍ଶନୀର ପୁଅ ଶ୍ରୀତମ ଧରା ଦେଇଛି। ପଶୁପତି ପାର୍ଶନୀ, ତୋ ପୁଅ ତୋ ପାଖକୁ ପଳେଇ ଆସିଲେଣି। ଏ ଶ୍ରୀତମ, ତୁ କେବଳ ଏ ରଜନୀ ଗନ୍ଧାରକୁ ଅନୁଭବ କରିପାରିବୁ, ହେଲେ କେବେ ବି ତାକୁ ଛୁଇଁ ପାରିବୁନି। ତତେ ମୁଁ ଛଟପଟ କରି ମାରିବି। ପଶୁପତି ପାର୍ଶନୀ, ତୋ ପୁଅ ମୋ ପାଖକୁ ଆସି ସାରିଲାଣି ମାନେ ମୁଁ କଣ କରୁଛି ତୋ ଅବସ୍ଥା ଆଉ ତୋ ପରିବାର ପରିସ୍ଥିତି ଗୋଟି ଗୋଟି କରି କଳା କଳା ହିସାବ ନେବି ମୁଁ। ଛାଡ଼ିବିନି, ବର୍ବାଦ କରିଦେବି ମୁଁ।
ପାର୍ବତୀ ବୋହୂ, ପାର୍ବତୀ ବୋହୂ, ଓ ବୋହୂ ପାର୍ବତୀ, ଏ ଘୋଡ଼ା ଡିମ୍ବ, ଏମାନେ କେହି ଘରେ ନାହାନ୍ତି ନା କଣ ବେ? କାହିଁ ଡାକିଲେ କେହି ଶୁଣୁନାହାନ୍ତି, ଗଲେ କୁଆଡ଼େ?
କିଏ ସେଠି?
ଘୋଡ଼ା ଡିମ୍ବ, ଏ ତୁ କିଏ ବେ?
ମୁଁ କାଉଏ।
ଘୋଡ଼ା ଡିମ୍ବ ବେ, ମୁଁ ତ ମାଲିକର ବାପା।
ବାପା ନା ଚୋପା? ମୋ ମାଲିକର ବୋପା ପରା 22 ବର୍ଷ ହେଲା ମଲେଣି, ତାଙ୍କ 44 ଥର ପିଣ୍ଡ ଦିଆ ସରିଲାଣି। କହୁଛି କଣ ନା ମୋ ମାଲିକର ବୋପା।
ହଁ ବେ, ମୁଁ ତ ମାଲିକର ବାପା। 22 ବର୍ଷ ହେଲା ଗୋଟେ ଆଶ୍ରମରେ ମୁଁ ସନ୍ନ୍ୟାସୀ ହେଇଥିଲି।
ମିଛ କହନା ରେ।
ମିଛ କାହିଁକି କହିବି ବେ? ମୁଁ ସାଧୁ ସନ୍ନ୍ୟାସୀ, ପାଷାଣ୍ଡ ପାଷାଣୀ, ସଂଘ ବାବା ନାଁରେ ମୋର ପରିଚୟ।
ତୁ ବାବା ଫାବା କିଛି ନୁହେଁ, ତୁ ଏଠି ଚୋରି କରିବାକୁ ଆସିଛୁ। ତୁ ଗୋଟେ ଚୋର।
ନାତି ବନାବେ, ମୁଁ ସାଧୁ ସନ୍ନ୍ୟାସୀ, ଆମ ସଂଘ ବାବା।
You are a ଚୋର, you are a ଭଣ୍ଡ ବାବା।
ରାସ୍କେଲ।
ଏ ହାରାମଜାଦା, ସାଧୁ ସନ୍ନ୍ୟାସୀ ତ? ହେ, ତୁ ସାଧୁ ସନ୍ନ୍ୟାସୀ ତ? ତାହେଲେ ମୋ ପ୍ରଶ୍ନର ଉତ୍ତର ଦେଲୁ।
କଣ ପ୍ରଶ୍ନ କଲୁ?
କହିଲୁ, ରାମାୟଣ କିଏ ଲେଖିଥିଲେ?
ତିନୋଟି ଭଉଣୀ।
ଆହୁରି ବି କହ, ରାମ ରାବଣର କଣ ଭଉଣୀ? ଆହୁରି ବି କହ, ହନୁମାନଙ୍କ ସହିତ ଦୁର୍ଯ୍ୟୋଧନ କେବେ ଦେଖା ହେଇଥିଲା?
ଘୋଡ଼ା ଡିମ୍ବ, ତୋ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବି।
ଆହୁରି ବି କହ ରେ, ଦ୍ରୌପଦୀଙ୍କ ସହିତ ରାବଣର କି ସମ୍ପର୍କ?
ଘୋଡ଼ା ଡିମ୍ବ ସମ୍ପର୍କ।
ତମେ ଭଲରେ ଭଲରେ ଶୁଣିଲେ
ମା, ତୁ କଣ ମତେ ଚିହ୍ନି ପାରୁନୁ ନା କଣ ମା?
ତମେ?
ମୁଁ ତ ଶ୍ୱଶୁର ନାଇଁ ନୁହଁ ମା। ହଁ, 22 ବର୍ଷ ହେଲା ମୁଁ ଗୋଟେ ଆଶ୍ରମରେ ସନ୍ନ୍ୟାସୀ ହେଇଥିଲି ମା। ମିଛରେ ମିଛରେ ତମ ପାଖରେ ଖବର ପହଞ୍ଚେଇଥିଲି ମୁଁ ମରି ଯାଇଛି ବୋଲି, ହେଲେ ମୁଁ ମରି ନଥିଲି ମା।
ତମେ ତାହେଲେ ସତକୁ ସତ ବାବୁଙ୍କ ବାପା? ଏ ବୁଢା ବାବୁ, ମତେ ଟିକେ କ୍ଷମା କରିଦିଅ, ତମ ଗୋଡ଼ ତଳେ
କରିଦିଅ।
ବାପା, ରୁହନ୍ତୁ ରୁହନ୍ତୁ ବାପା, ଶୁଣନ୍ତୁ ମୋ କଥା। ଉଠ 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 ଉଠ। ବାପା, କଣ ହେଲା? କାଉ ଉଠୁନି କାହିଁକି? କଣ ହେଇଛି?
ଏ ମା, ମା, ମୁଁ ତା ଖବର ବୁଝୁଛି, ତୁ ଥା ବୁଝିଲୁ। ମୁଁ ତ ସେ କଣ ଉପରକୁ ଗୋଡ଼ ଟେକିଦେଲାଣି ରେ, ଡେଣା ଫେଣା ଭାଙ୍ଗିଗଲା ନା କଣ? ଆଉ ଏ ନାଇଁ, ଏ ସବୁ ଦାନ୍ତ କାଟି ପଡ଼ିଯାଏ। ଦାନ୍ତ କାଟି ପଡ଼ିନି ବାପା, ମୁଁ ମେଡିସିନ ରଖିଛି ମା। ମୁଠା ଚାଲି ଯାଇଛି ମା, ମୁଠା ଚାଲି ଯାଇଛି।
ଇଏ କଣ ଏମିତି ଖାରିଆ ଖାରିଆ ଲାଗୁଛି? ଇଏ କଣ?
ଇଏ ଲୁଣିଆ ଲୁଣିଆ ଲାଗୁଛି କି?
ହଁ, ଲୁଣିଆ ଲୁଣିଆ ଲାଗୁଛି ଟିକେ।
ଇଏ ହେଲା କୁକୁର ପରିସ୍ରା।
ଏ ବୁଢା ବାବୁ, ମୁଁ ପ୍ରଥମ ଦେଖାରେ ମତେ କୁକୁର ପରିସ୍ରା ପିଆଇଦେଲ। କଣ କଲ ତମେ ମତେ?
ତୋର ସେନ୍ସ ଫେରି ନଥାନ୍ତା, ଏଉଠୁ ମଶାଣିକି ଯାଇଥାନ୍ତୁ ରେ। ତୁ କଣ ମତେ ଚିହ୍ନି ପାରୁନୁ ନା କଣ ବାପା? ମୁଁ ତ ବାପା। ମୁଁ ଜାଣିଛି ରେ ବାପା, ମୁଁ ଜାଣିଛି ତୁ ମୋ ସୁଧି ଦିଆ ସାରି ପିଣ୍ଡ ଦାନ କରି ସାରି ଆଉ ମୋ ବୋହୂର ବାପା ବାପା ଡାକ ମୋ କାନକୁ ଶୁଭିଲା। ଆଉ 22 ବର୍ଷ ହେଲା ମୋ ନାତି ଟୋକା ପାଖରୁ ଜେଜେ ଡାକ ଶୁଣିନି। ଗଲା କୁଆଡେ ମୋ ନାତି ଟୋକା?
ଆଉ ସାନବାବୁଙ୍କର ବାହାଘର ସରିଛି।
ଗଲା ଚିନ୍ତ ହେଇଛି ନା ବେ? ତା ମାନେ ମୋ ନାତୁଣୀ ବୋହୂ ଆସିଛି।
ହଁ,
କୁଆଡେ ଗଲା ବେ? କୁଆଡେ ଗଲା ମୋ ନାତୁଣୀ ବୋହୂ? ମୋ ନାତୁଣୀ ବୋହୂ, ନାତୁଣୀ ବୋହୂ ଲୋ।
ବୁଢା ବାବୁ,
ଆରେ କାଲି ଯୋଉ ଶ୍ରୀତମ କୁଆଡ଼େ ଯାଇଛି?
ସେ କଥା ମୁଁ କେମିତି କହିବି? ସେ ତ ଯୁଆଡେ ଯାଏ ତମକୁ କହିକି ଯାଏ, କାହିଁକି ନା ତମ ବାପା ପୁଅଙ୍କ ସବୁବେଳେ ଗୋଟିଏ କଥା, ଗୋଟିଏ ନିଷ୍ପତ୍ତି।
ଆରେ କାଲି ତା ମୋବାଇଲ ସୁଇଚ ଅଫ୍, ଟୋକାଟା କୁଆଡ଼େ ଗଲା, କୋଉଠି ରହିଲା? ମୋ ଜୁଆଇଙ୍କ ଖବର ମୁଁ ପାଇସାରିଛି ସମୁନି। କୋଉଠି ଅଛି? ଆରେ କୁଆଡ଼େ ଯାଇଛି ମୋ ପୁଅ? କୁଆଡ଼େ ଆଉ ସେ ଯିବେ? ଶ୍ରୀତମ ବେଶ୍ୟା ବାଡ଼ିକୁ ଯାଇଛନ୍ତି। You rascal! ତା ନାଁରେ କଣ କହିଯାଉଛୁ ୟୁଜଲେସ୍? ଆରେ ସେ ତ ମୋ ପୁଅ, ଏ ପଶୁପତି ବାସାଣୀର ପୁଅ। ଆଉ ତୁ କହୁଛୁ ମୋ ପୁଅ ବାଟବଣା ହେଇ ସେ ବେଶ୍ୟାଳୟରେ ପାଦ ଦେଇଛି, ଏକଥା କହିବାକୁ ତୁ ସାହସ କରୁଛୁ? ସମୁନି, ମୋ କଥା ଟିକେ ଶୁଣନ୍ତୁ, ମତେ ବିଶ୍ୱାସ କରନ୍ତୁ।
ତମ କଥାକୁ ମୁଁ ବି ବିଶ୍ୱାସ କରିପାରୁନି ବାବା। କେମିତି ବିଶ୍ୱାସ କରିବି? ମୋ ସ୍ୱାମୀ ମୋ କଥା ଭୁଲି ଯାଇ ଯୋଉମାନେ ନର୍କର କୀଟ ସହିତ ସମାନ, ସେମାନଙ୍କ ପାଖରେ ନିଜକୁ ସମର୍ପି ଦେଇଛନ୍ତି ବୋଲି ମୁଁ କେମିତି ବିଶ୍ୱାସ କରିପାରିବି?
ଏ ଛାଡ଼ ବେ ମତେ। ଏଇଟା ଆମ ଘର, ମୁଁ ଜାଣିପାରୁଛି, ତମେ ଯାଅ, ମୁଁ କାଲି ଯିବି, ଯାଅ।
ସୀତା!
ଶ୍ରୀତମ, ଏଇ ଯୋଉ ଝିଅ ଦିଟା ତୋତେ ଛାଡି ଦେଇ ଗଲେ, ସେମାନେ କିଏ?
ସତ କହିବାକୁ ଗଲେ ମାମା, ସେମାନେ ହଉଛନ୍ତି ଗୋଟେ ଗୋଟେ ପ୍ରଷ୍ଟିଟ୍ୟୁଟ।
ତମେ ଶ୍ରୀତମ, ମୁଁ ଯାହା ଶୁଣୁଛି ସେ କଥା କଣ ସତ?
ସବୁ ସତ ବାବା, ସତ।
ନାଇଁ ନାଇଁ, ପାଦ ସେ ପାପ ପୁରୀରେ ପଡ଼ିପାରିବନି।
ଏ ଘରଠାରୁ ସେ ପାପ ପୁରୀ ହଜାରେ ଗୁଣରେ ଭଲ।
ଭୁଲି ଯାଉଛ, ସୀତା ଘରେ ତମ ସ୍ତ୍ରୀ ଅଛି।
ଆରେ ମୋ ସ୍ତ୍ରୀଠୁ ବି ସେ ରଜନୀଗନ୍ଧା କୋଟି ଗୁଣା ସୁନ୍ଦର।
ନାଇଁ, ନିଜ ସ୍ତ୍ରୀ ଠାରୁ ଏ ଦୁନିଆରେ ଆଉ କୌଣସି ନାରୀ ସୁନ୍ଦର ନୁହେଁ ଜୟଙ୍କ।
ମତେ ତମେ କିଏ?
ମୁଁ ପରା ତମ ଶ୍ୱଶୁର, ବେଦୀରେ ବସି କନ୍ୟାଦାନ କରିଛି।
ସେସବୁ କଥା ମୁଁ ଭୁଲି ସାରିଛି।
ଜୀବନରେ ସବୁ କିଛି ଭୁଲି ଯାଇପାର, ହେଲେ ଅଗ୍ନି ବ୍ରାହ୍ମଣକୁ ସାକ୍ଷୀ ରଖି ଯାହାକୁ ସାରା ଜୀବନ ନିଜର କରିଛ।
ମୁଁ କାହାକୁ ବି ନିଜର କରିନି। ପର, ସମସ୍ତେ ମୋ ପାଇଁ ପର। ଆରେ ନିଜର ତ କେବଳ ସେ ରଜନୀଗନ୍ଧା, ରାଜଧାନୀର ରଜନୀ।
ଏ ବାବା, ସେ ରଜନୀଗନ୍ଧାକୁ ତୁ ଭୁଲିଯା। ଗୋଟେ ସୁନ୍ଦର ଝିଅ ସାଙ୍ଗରେ ମୁଁ ତ ବାହାଘର କରିଦେବି।
ଆଉ କାହାକୁ ମୁଁ ବାହା ପାରିବିନି ବାବା। ମୁଁ ଯଦି ବାହା ହେବି, କେବଳ ସେ ରଜନୀଗନ୍ଧାକୁ ବାହା ହେବି। ଯିବି ବାବା, ଏବେ ଏଇ ମୁହୂର୍ତ୍ତରେ ମୁଁ ସେ ରଜନୀଗନ୍ଧା।
ମୋ କଥା ଟିକେ ଶୁଣୁ।
ତମେ କିଏ?
ମୁଁ ତ ବାବା।
ମୋ ବାବାଙ୍କଠୁ ବି ସେ ରଜନୀଗନ୍ଧାକୁ ମୁଁ ଅଧିକା ଭଲ ପାଏ। ସେ ରଜନୀଗନ୍ଧାକୁ ପାଇବା ପାଇଁ ଯଦି ମୋ ବାପା ମୋ ରାସ୍ତାରେ କଣ୍ଟା ସାଜନ୍ତି, ମୋ ବାବାଙ୍କୁ ବି ମୁଁ ସବୁଦିନ ପାଇଁ ମାରିଦେବି।
କଣ କହିଲ ଛୋଟ ପୁଅ?
ମାରିଦେବେ, ତଣ୍ଟି ଚିପି ମାରିଦେବି ତମ ଝିଅକୁ। କାହାରିକି ବି ଛାଡ଼ିବିନି, ମରିବ ସବୁ, ମାରିଦେବି।
କଣ ହେଲା? ଯୋଉ ପୁଅକୁ ଜୀବନ ସାରା ମୋର ମୋର ବୋଲି କହୁଥିଲ, ଯୋଉ ପୁଅକୁ ମୁଣ୍ଡରେ ମୁଣ୍ଡେଇ ଦୁନିଆ ସାରା ସମସ୍ତଙ୍କୁ ବେଖାତିର କରୁଥିଲ, କି ଉପହାର ଆଜି ଦେଲା ତମକୁ ସେ? ଦରକାର ପଡ଼ିଲେ ସେ ରଜନୀଗନ୍ଧା ପାଇଁ ତମକୁ ବି ମାରିଦବ, କେବଳ ତମରି ପାଇଁ, ତମରି ଅତ୍ୟଧିକ ସ୍ନେହ ପ୍ରେମ ପାଇଁ ତା ପାଦ ଆଜି ଅବାଟରେ ପଡି ସାରିଛି। ତମ ପୁଅର ପାଦ ଯଦି ଅବାଟରେ ପଡିଥା, ଏ ଘର ମାନ ସମ୍ମାନ ଯଦି ଆଜି ରାଜରାସ୍ତା ନିଲାମ ହେଇତା, ଏସବୁ ପାଇଁ ଦାୟୀ ତମେ, କେବଳ ତମେ।
ମୁଁ ଆଜି ମତେ ଯୋଉ ସ୍ୱୀକାର କରୁଛି, ମୋ ପୁଅର ବର୍ବାଦ ପାଇଁ ମୁଁ ଦାୟୀ। ହେଲେ ମୁଁ ତମକୁ କଥା ଦଉଛି, ମୋ ପୁଅକୁ ନିଶ୍ଚୟ ମୋ ବାଟରୁ ବାଟକୁ ନେଇ ଆସିବି। ଇଏ ତାର ପସନ୍ଦ ନୁହଁ ବୋଲି ସେ କୋଉ ରଜନୀଗନ୍ଧାକୁ ଭଲ ପାଇଛି। ହେଲେ ମୁଁ ତା ମନ ପସନ୍ଦର ଝିଅ ସହିତ।
ମୋ ଘର ସାନ ବୋହୂ ତମରି ସାମ୍ନାରେ ଛିଡା ହେଇଛି। ଆଉ କାହାକୁ ମୋ ଘର ସାନ ବୋହୂ କରିବାକୁ ଚେଷ୍ଟା କଲେ ତମେ ବଞ୍ଚି ଥାଉ ଥାଉ ହାତରୁ ଶଙ୍ଖା ଭାଙ୍ଗି ମୁଣ୍ଡରୁ ସିନ୍ଦୁର ପୋଛି ଦେବି। ତମ ସହିତ ତମ ପୁଅକୁ ଏ ଘରୁ ସବୁଦିନ ପାଇଁ ବାହାର କରିଦେବି। ଏ କଥା ଭୁଲି ନଯାଅ ଯେମିତି, ଏଇଟା ମୋ ଘର, ମୋ ବାପାଙ୍କ ଘର। ସବୁ ସମ୍ପତ୍ତି ମୋ ବାପାଙ୍କର ମାନେ ମୋର। ଏଥିରେ ତମର 1% ବି ଅଧିକାର ନାହିଁ, କିଛି ନାହିଁ, କିଛି ବି ନାହିଁ।
ଦେଖନ୍ତୁ ଶାନ୍ତି, ଯେମିତି ହେଲେ କାହିଁକି ମୋ ଜ୍ୱାଇଁକୁ ସେ ନର୍କପୁରୀରୁ ଉଦ୍ଧାର କରିବାକୁ ହବ। ତୋ ପୁଅକୁ ସେ ନର୍କପୁରୀରୁ ଉଦ୍ଧାର କରିବାକୁ ହେଲେ ତୋ ଝିଅକୁ ସବୁଦିନ ପାଇଁ ଏ ଘର ଛାଡ଼ିବାକୁ ହବ।
ଏ ଘର ଛାଡ଼ିଲେ ମତେ ଏ ଦୁନିଆ ଛାଡ଼ିବାକୁ ହବ। ଶାଶୁ ଘରେ ରହିବାର ସୌଭାଗ୍ୟ ଯଦି ମୋର ନାହିଁ, ତାହେଲେ ଦୁନିଆରେ ରହିବାର ଅଧିକାର ବି ମୋର ନାହିଁ।
ଆତ୍ମହତ୍ୟା କରିଦେ। ବେଶୀ ଖୁସି ମୁଁ ହେବି, ଆଉ ମୋଠୁ ବେଶୀ ଖୁସି ହବ ମୋ ପୁଅ।
ସମଧି, ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ସମଧି, ସ୍ୱାତୀର ବାପା ମୁଁ। ଗୋଟେ ବାପା ସାମ୍ନାରେ ତା ଝିଅକୁ ଆପଣ ଏମିତି କଥା କେମିତି କହିପାରୁଛନ୍ତି?
ମୋ ପୁଅର ସ୍ୱାର୍ଥ ପାଇଁ ଦରକାର ପଡ଼ିଲେ ତମ ବାପା ଝିଅକୁ ମୁଁ ସୁଟ୍ କରିଦେବି।
ହେଲେ କାହିଁକି, କଣ ପାଇଁ ସମଧି?
ଡାକିନା ମତେ ସମୁଦି ବୋଲି। କେବେ ବି ମୁଁ ତ ସମୁଦି ହେଇପାରିବିନି। ମୋର ଶେଷ ନିଷ୍ପତ୍ତି ଶୁଣୁ, ତୋ ପୁଅର ବାହାଘର ହବ।
ନାଇଁ,
ମୋ ବୋହୂ ଏ ଘରକୁ ଆସିବା ଆଗରୁ ଏ ଘରେ ଯେମିତି ତୁ ନଥିବୁ, ତୋ ଝିଅ ନଥିବ। ମୋ ବୋହୂର ପାଦ ଏ ଘରେ ପଡ଼ିବା ଆଗରୁ ତୋ ଝିଅର ମୁହଁ ଯେମିତି ମୁଁ ଏ ଘରେ ନ ଦେଖେ। ଶୁଣ, ମୋ ପୁଅର ବାହାଘର ହବ,
ଶୁଣିଲ, ଶୁଣିଲ ତ ବାପା, ତୁମ ଅଧିକାରକୁ ଆଉ ଜଣେ ନେଇଯିବ, ମୋ ସ୍ୱାମୀର ସ୍ତ୍ରୀ ଆଉ ଜଣେ ହବ।
ଏଇ ସିନ୍ଟା ସରିଲା ପରେ ସାଙ୍ଗେ ସାଙ୍ଗେ ଦବୁ ଗେଞ୍ଜିବା ପାଇଁ ଏଟା।
ଏମିତି ଜୀବନ ନେଇ ବଞ୍ଚିବାର ମାନେ କଣ ଅଛି?
ତୁ ଜମା କାନ୍ଦିନା, ତୁ ଜମା ବି ବ୍ୟସ୍ତ ହନା ରେ ମା। ଏ ସବୁ ସମସ୍ୟାର ସମାଧାନ ତୋ ଶାଶୁ କରିବେ ରେ ମା। ତୋ ଶାଶୁ ଉପରେ ମୋର ଯଥେଷ୍ଟ ଭରସା ବିଶ୍ୱାସ ଅଛି ରେ ମା। ଏ କଥା ଯେମିତି ସମାଧାନ ହବ, ଏ ପରିସ୍ଥିତିରେ କଣ କରିବାକୁ ହବ, ସବୁ କଥା ତୋ ଶାଶୁ କରିବେ। ଏବେ ମୁଁ ତୋ ଶାଶୁ ପାଖକୁ ଯିବି। ହଁ ମା, ତୁ ଜମା କାନ୍ଦନା, ଜମା କାନ୍ଦନା। ମାମା, ମାମା, ଜେଲରେ ଥାଇ ମୁଁ ସବୁ କଥା ଶୁଣି ସାରିଛି ରେ ମା। ଆମ ସୀତମର ବାହାଘର ହେଇସାରିଛି, ଆଉ ତମେ ଆମ ସାନ ବୋହୂ। ହେଲା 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 ହେଲା, ତମେ ମୋ ବିଷୟରେ କିଛି ବି ଜାଣିନ ରେ ମା।
ସବୁ ଜାଣିଛି ମୁଁ, ଆପଣ ସୀତଙ୍କ ବଡ ଭାଇ।
ମଣିଷ ମାରିବା ଅପରାଧରେ ମୁଁ ଜେଲ ଯାଇଥିଲି ରେ ମା। ମୁଁ ଗୋଟେ ମର୍ଡର।
ମିଛ। ସତ କଣ, ମୋ ମାମାଙ୍କ ପାଖରୁ ସବୁ ଶୁଣି ସାରିଛି। ସୀତଙ୍କ ଅପରାଧକୁ ନିଜ ମୁଣ୍ଡକୁ ନେଇ ଆପଣ ବିନା ଦୋଷରେ ଜେଲ୍ ଯାଇଥିଲେ। ସାନ ଭାଇ ପାଇଁ ଆପଣଙ୍କର ଏତେ ବଡ ତ୍ୟାଗ।
ନାଇଁ ମା, ନାଇଁ ନାଇଁ ନାଇଁ, ତ୍ୟାଗ ନୁହେଁ ମା। ଏଇଟା ମୋ ବଡ ଭାଇ ଭଳିଆ, ଏଇଟା ମୋ ସାନ ଭାଇ ପାଇଁ ମୋର କର୍ତ୍ତବ୍ୟ। ସବୁ ବିପଦରୁ ତାକୁ ଉଦ୍ଧାର କରିବା ମୋର ଦାୟିତ୍ୱ।
ଆପଣଙ୍କ ସାନ ଭାଇଙ୍କ ଅପରାଧକୁ ଆପଣ ଯେତେ ଚେଷ୍ଟା କଲେ ବି ଲୁଚେଇ ପାରିବେନି ଭାଇ, କାହିଁକି ନା ତାଙ୍କ ପାଦ ଅମଳା ବାଟରେ ପଡି ସାରିଛି। ପାଦରୁ ପାହାଡ଼ ଚାଲିବେନି। ସେ ମୋ କଥା ଭୁଲି ଯାଇ ରାଜଧାନୀର ରଜନୀଗନ୍ଧା ପାଖରେ ନିଜକୁ ବନ୍ଧା ପକେଇ ସାରିଛନ୍ତି।
ମାନେ?
ସୀତମ ସେ ପ୍ରଷ୍ଟିଚ୍ୟୁଟ ରଜନୀଗନ୍ଧା ପାଇଁ ପାଗଳ ହେଇ ସାରିଛନ୍ତି।
ମାଇ ଗଡ୍!
ଆପଣଙ୍କ ବୋହୂକୁ ବଢିଲା ନଈର ଚୋକା ଭଉଁରୀ ପାଖକୁ ଠେଲି ଦେଇ ସେ ରଜନୀଗନ୍ଧାକୁ ସେ ନିଜର କରିସାରିଛନ୍ତି।
ମୁଁ ଯିବି ବୋହୂ, ସେ ରଜନୀଗନ୍ଧା ପାଖକୁ ମୁଁ ଯିବି। ସୀତାଙ୍କୁ ରଜନୀଗନ୍ଧାର ନର୍କପୁରୀରୁ ମୁଁ ଉଦ୍ଧାର କରିବି। ସୀତାଙ୍କୁ ତମେ ବାହା ସାରିଛ ମାନେ ସୀତମ କେବଳ ତମର ବୋହୂ ମା। ତମ ଛଡା ତା ଉପରେ ଆଉ କାହାର ଅଧିକାର ନାହିଁ, କାହାର ବି ନାହିଁ। ତମେ ଗୋଟେ କଥା ଜାଣିନ ବୋହୂମା, ସୀତାଙ୍କୁ ମୁଁ ବହୁତ ଭଲ ପାଏ। ତା ମଙ୍ଗଳ ପାଇଁ ମୁଁ ମରିବାକୁ ବି ପ୍ରସ୍ତୁତ ଅଛି। ପିଲାଟି ଦିନରୁ ତାକୁ ପାଖେଇବା ପାଇଁ ମୁଁ ମୋ ଭଉଣୀମାନଙ୍କ କଥାକୁ ଭୁଲି ଯାଇଛି।
ମାନେ?
ଜାଣିଛି ମୋ ମାମା ମୋ ବିଷୟରେ ତମକୁ ସବୁ କିଛି କହିଥିବ, ହେଲେ ଏକଥା କହିନଥିବ। କାହିଁକିନା ମୋ ମାମା ମତେ ଏତେ ଭଲ ପାଇଛେ, ଏତେ ଭଲ ପାଇଛେ, ଆଜି ପର୍ଯ୍ୟନ୍ତ ଦୁନିଆ ମତେ ପୁଅର ପରିଚୟ ଦେଇ ଆଜି ପର୍ଯ୍ୟନ୍ତ ପାଖରେ ରଖିଛନ୍ତି। ଏଇ ବାବା ସିନା ମୋ ନାଁ ଗୌତମ ଦେଇଛନ୍ତି, ହେଲେ ମୋ ପ୍ରକୃତ ନାଁ ଗୌରବ, ମୋ ବଡ ଭଉଣୀ ନାଁ ଗୀତା, ଆଉ ମୋ ସାନ ଭଉଣୀ ଗାୟତ୍ରୀ।
ଆଉ ଖୋଜୁଛି ମୋ ଗାୟତ୍ରୀକୁ, କୋଉଠି ବି ସେମାନଙ୍କୁ ପାଇପାରୁନି, କୋଉଠି ବି।
ଦେଖା ହବ, ହେଲେ ଦେଖା ହବନି ତମ ସାନ ଭଉଣୀ ଗାୟତ୍ରୀ ସହିତ। ଏ ଜନ୍ମରେ ତମେ ଆଉ ତାକୁ ପାଇପାରିବନି।
ଏ କାହିଁକି ବାବା, କାହିଁକି? ମୋ ଗାୟତ୍ରୀ ସହିତ ମୋର କଣ ପାଇଁ ଦେଖା ହବନି? ମୋ ସାନ ଭଉଣୀ ସହିତ ମୋର କଣ ପାଇଁ ଦେଖା ହବନି? ଏ ବାବା, ଏ ବାବା, ତମେ ମୋ ଗାୟତ୍ରୀକୁ ଜାଣିଛ ନା? ଏ ସତ କୁହ ବାବା, ସତ କୁହ ବାବା, ମୋ ଗାୟତ୍ରୀ କୋଉଠି ଅଛି?
ଗାୟତ୍ରୀ, ଗାୟତ୍ରୀ, ଗାୟତ୍ରୀ ମୋ ସାଙ୍ଗ। ସେ ଗାୟତ୍ରୀ, ମୁଁ ସତୀ, ଆମେ ଦୁହେଁ ବହୁତ ଭଲ ସାଙ୍ଗ। ହେଲେ ସେ ହତଭାଗିନୀ ଗାୟତ୍ରୀ।
ଏ ବାବା, ଏ ବାବା, ମୋ ଗାୟତ୍ରୀ କଣ ହେଲା? ଏ କୁଆଡେ ଗଲା ସେ ବୋମା? ଏ କୁହ ବାବା, ମୋ ଗାୟତ୍ରୀ କୁଆଡେ ଗଲା?
ଗାୟତ୍ରୀ ଆଉ ଏ ଦୁନିଆରେ ନାହିଁ।
ତମେ ମିଛ କହୁଛ ନା? କୁହ ବାବା, ତମେ ମିଛ କହୁଛ ନା? ମୋ ଗାୟତ୍ରୀର କିଛି ବି ହେଇନଥିବ। ମୋ ଗାୟତ୍ରୀ ଯୋଉଠି ବି ଥିବ ଭଲରେ ଥିବ, ବେଶ ଭଲରେ ଥିବ।
ଗାୟତ୍ରୀ କଥା ତମେ ଭୁଲିଯାଅ। ସତ କହୁଛି ମୁଁ, ମୋରି ଆଖି ସାମ୍ନାରେ ଗୋଟେ ଆକ୍ସିଡେଣ୍ଟରେ ସେ ମରିଯାଇଛି।
ଏତେ ଦିନର ଅପେକ୍ଷା, ଏତେ ଦିନର ପ୍ରତୀକ୍ଷା ସବୁ ବେକାର। ଏ ଜନ୍ମରେ ମୁଁ ମୋ ସାନ ଭଉଣୀ ସହିତ ଦେଖା କରିପାରିବିନି।
ଗାୟତ୍ରୀ ସହିତ ତମର ଦେଖା ହେଇ ନପାରେ, ହେଲେ ମୋ ସତୀ ଗାୟତ୍ରୀର ସାଙ୍ଗ, ମୁଁ କଣ ତମ ଗାୟତ୍ରୀ ବଦଳରେ ଗାୟତ୍ରୀ ହେଇପାରିବିନି? ମୁଁ କଣ ଖାଲି ଥିବା ତମ ସାନ ଭଉଣୀର ଅଭାବଟା ପୂରଣ କରିପାରିବିନି? ଭାଇ, ମୁଁ ସିନା ସତ ସତିକା ତମ ସାନ ଭଉଣୀ ହେଇପାରିବିନି, ହେଲେ ମୁଁ ଗାୟତ୍ରୀ ବଦଳରେ ଗାୟତ୍ରୀ ହେଇ ତମ ଖାଲି ଥିବା ସାନ ଭଉଣୀର ଅଭାବଟା ପୂରଣ କରିପାରିବିନି? ଭାଇ, ତମେ ଭାଇ, ଆପଣ କିଛି କହୁନାହାନ୍ତି କାହିଁକି?
କଣ ମୁଁ କହିବି? ମୋ ସାନ ଭଉଣୀ ଗାୟତ୍ରୀ ଏ ଦୁନିଆରେ ନଥିଲା ବେଳେ ଯଦି ତା ଦୁଃଖକୁ କେହି ମତେ ଅନୁଭବ କରିବାକୁ ଦଉନି, ତାହେଲେ ସେ ତ ମୋ ଭଉଣୀ ବଦଳରେ ଭଉଣୀ ନା। ଆଉ ମୁଁ ତା ଭାଇ ଯେତେବେଳେ ମତେ ମୋ ଭାଇର କର୍ତ୍ତବ୍ୟ କରିବାକୁ ପଡିବ, ମୋ ଭଉଣୀର ଭଙ୍ଗା ସଂସାରକୁ ମତେ ଯୋଡ଼ି ଦେବାକୁ ପଡିବ। ସୀତମ କେବଳ ତମର ବୋମା। ରଜନୀଗନ୍ଧାର ସେ ନର୍କପୁରୀରୁ ମୁଁ ସୀତମକୁ ଉଦ୍ଧାର କରିବି, ନିଶ୍ଚୟ ଉଦ୍ଧାର କରିବି।
ଏଇ ମୋ ଭାଇ, ଖୋଜୁ ଖୋଜୁ ଏତେ ବର୍ଷ ପରେ ମୋ ଭାଇକୁ ମୁଁ ପାଇଲି। ଏତେ ପାଖରେ ପାଇବି ମୁଁ ତାକୁ ପରିଚୟ ଦେଇପାରିଲିନି ମୁଁ ତା ସାନ ଭଉଣୀ ବୋଲି କହିପାରିଲିନି, ମୁଁ ତା ଗାୟତ୍ରୀ। କେମିତି କହିଥାନ୍ତି? ମୁଁ ଯଦି କହିଦେଇଥାନ୍ତି ମୁଁ ଗାୟତ୍ରୀ, ମୁଁ ତା ସାନ ଭଉଣୀ, ମୋ ପରିଚୟ ପାଉ ପାଉ ମୋ ଭାଇ ବହୁତ କାନ୍ଦିଥାନ୍ତା। ମୋ ସଂସାର ଆରମ୍ଭ ହବା ଆଗରୁ ମୋ ସ୍ୱାମୀ ମୋ ସ୍ତ୍ରୀ ପଣିଆକୁ ପାଦରେ ଆଡ଼େଇ ଦେଇ ଆଉ ଗୋଟେ ଚରିତ୍ରହୀନର ହେଇଯାଇଛନ୍ତି। ନାଇଁ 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 ନାଇଁ, ମୋ ଭାଇ ନ ଜଣୁ ତା ସାନ।
କେତେ ଆଉ ଖୋଜିବି ତମ ମାନଙ୍କୁ, କେତେ ଆଉ ଖୋଜିବି? ହେ ଗାୟତ୍ରୀ, ହେ ଗୌରବ, ଆରେ ତମ ଦି ଜଣଙ୍କୁ ଖୋଜି ଖୋଜି ମୁଁ ପାଗଳି ହେଇଗଲିଣି ରେ। କେତେ ଆଉ ଖୋଜିବି ତମ ଦି ଜଣଙ୍କୁ?
ଏ ରଜନୀଗନ୍ଧା, ତୁ ଏଇଠି ଠିଆ ହେଇଛୁ? ତୋତେ ଗୋଟେ ମୁହୂର୍ତ୍ତ ନ ଦେଖିଲେ ମୋ ମୁଣ୍ଡ ଖରାପ ହେଇଯାଉଛି।
ଏ ମଣିଆ, ମତେ ଲାଗୁଛି ତୁ ଏ ରଜନୀଗନ୍ଧାକୁ ବହୁତ ଭଲ ପାଉଛୁ ନାଇଁ?
ବହୁତ ଭଲ ପାଏ। ଛାତି ଚିରି ଯଦି ଦେଖେଇ ହୁଅନ୍ତା, ମୁଁ ଦେଖେଇ ଦିଅନ୍ତି। ମୋ ହୃଦୟ ସିଂହାସନ ରାଣୀ କେବଳ ତୁ, ସେ ରଜନୀଗନ୍ଧା କେବଳ ତୁ। ଏଇ ରଜନୀଗନ୍ଧା, ମୁଁ ତୋତେ ଖାଲି ଛୁଇଁବାକୁ ଚାହେଁ ରଜନୀଗନ୍ଧା, ପ୍ଲିଜ ମତେ ଥରେ ସେ ସୁଯୋଗ ଦେ ରଜନୀଗନ୍ଧା, ପ୍ଲିଜ।
ଛୁଇଁବୁ ହେଲେ ଏବେ ନୁହଁ, ସେ ସମୟ ଆସିଲେ
ହେଲେ ସେ ସମୟ କେବେ ଆସିବ?
ମତେ ତୋ ଘରକୁ ବୋହୂ କରି ନେଇପାରିବୁ?
ନେଇଯିବି ରଜନୀଗନ୍ଧା, ଏଇ ସାଙ୍ଗେ ସାଙ୍ଗେ ତୋତେ ମୁଁ ମୋ ଘରକୁ ବୋହୂ କରି ନେଇଯିବି। ଖାଲି କହିଲେ ନେବିନି। ଦେଖ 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 ଦେଖ, ତତେ ମୁଁ ମୋ ଘରକୁ ବୋହୂ କରି ନେବା ପାଇଁ ତୋ ପାଇଁ କଣ ଆଣିଛି ଦେଖ, ଶଙ୍ଖା ଆଉ ସିନ୍ଦୁର।
ଏ ମଣିଆ, ତୁ ସତ କହୁଛୁ? ତୁ ସତ କହୁଛୁ? ତୁ ମୋ ପାଇଁ ସୁନା ନେଇ ଆସିଛୁ?
ହଁ,
ତାହେଲେ ମତେ ଏଇଟା ସାଙ୍ଗେ ସାଙ୍ଗେ ପିନ୍ଧା, ସାଙ୍ଗେ ସାଙ୍ଗେ ପିନ୍ଧା, ତୋ ଘରକୁ ବୋହୂ କରି ନେ। ପିନ୍ଧା ମତେ, ପିନ୍ଧା।
ସୀତା, ସୀତା! କିଏ ତୁ? ମତେ ଭୁଲି ଭୁଲି ଦେଖୁଛୁ କଣ ବେ? ଓ, ତୁ ସେଇ ରଜନୀଗନ୍ଧା ନା?
ଆରେ ମଣିଆ, ମୁଁ ସେଇ ରଜନୀଗନ୍ଧା, ଆଉ ତୁ ଏଇ ମଣିଆର ବାପା ନା?
ହଁ, ମୁଁ ତା ବାବା। ଆଉ ତୁ ସେଇ ରଜନୀଗନ୍ଧା?
ହଁ, ମୁଁ ସେଇ ରାଜଧାନୀର ରଜନୀଗନ୍ଧା।
ଏ ତୋ ନା ରଜନୀଗନ୍ଧା ଦେଲା କିଏ? ତୁ ତ ଗୋଟେ ଗନ୍ଧହୀନ ପଳାଶ ଫୁଲ।
ହଁ, ପଳାଶ ଫୁଲ ଖାଲି ନୁହେଁ ବେ, ମଉଳା ଫୁଲ, ବାସି ଫୁଲ।
ଏ ମଉଳା ଫୁଲର ବାସ୍ନା ଆସିଲା କୋଉଠୁ? ଆମ ବସିନ ତା ପାଇଁ ପାଗଳ ହେଲା କେମିତି?
ଏ ମଣିଆ, ଏଇ କଥାଟା ତୋ ଗୁଣବନ୍ତ ପୁଅକୁ ପଚାରୁନୁ।
ଏ ବାବା, ଆରେ ମୁଁ ତୋତେ ଏଠି ନେଇଯିବାକୁ ଆସିଛି। ଆଉ କେବେ କୌଣସି ପରିସ୍ଥିତିରେ ତୋ ପାଦକୁ ମୂଳକୁ ପଡ଼ିବାକୁ ଦେବିନି। ଚାଲ ବାବା, ମୋ ସାଙ୍ଗରେ ଘରକୁ ଚାଲ।
ତମେ ମତେ କିଛି କହୁଛ?
କହିଲି ତତେ, ମୋ ସାଙ୍ଗରେ ଭଲରେ ଭଲରେ ନଗଲେ ତତେ ମାରି ମାରି ମୁଁ ଏଠୁ ନେଇଯିବି, ମାରି ମାରି ନେଇଯିବି ତତେ, ମାରି।
ତୁ ଶଳା ମୋ ସୀତମକୁ ମାରିବାକୁ କିଏ ବେ?
ମୁଁ ତା ବାବା, ମୁଁ ତାକୁ ଆକଟ କରିବି, ମୁଁ ତାକୁ ଶାସନ କରିବି।
କିଏ କହିଲା ବେ? ଏବେ କିଏ କହିଲା ତୁ ତା ବାପା? କିଏ କହୁଛୁ ତୁ ମଣିଷ? ଆରେ ତୁ ତ ଗୋଟାଏ ପଶୁ ସାଙ୍ଗରେ ବି ସମାନ।
ବହୁତ ଜାଣିଛୁ, ଚିହ୍ନିଛୁ ମୁଁ କିଏ? ଜାଣିଛୁ ମୁଁ କଣ କରିପାରେ? ତୋ ସହିତ ତୋର ବେଶ୍ୟାଳୟକୁ ମୁଁ 1000 ଫୁଟ ମାଟି ତଳେ ପୋତି ଦେବି।
ମାରା।
ହସ ବନ୍ଦ କର। ତୋ ହସରେ ବିଷ ଅଛି। ତୁ ନାରୀ ରୂପରେ ଗୋଟେ ପାଖୁଣି, ଆଉ ପୁରୁଷଙ୍କ ଶହ ଶହ ପୁରୁଷଙ୍କ ରକ୍ତ ପିଇ ସେମାନଙ୍କ ଲାଇଫକୁ ତୁ ସ୍ପଏଲ କରିଦେଇଛୁ।
ଏ ମାରାଣୀ ମଣିଆ, ଇଏ କଣ ସତରେ ତୋ ପୁଅ?
ହଁ, ମୋ ପୁଅ।
ଇଏ କଣ ସତରେ ତୋ ଔରସରୁ ଜନ୍ମ? ଯଦି ଇଏ ତୋର ସତରେ ପୁଅ, ତୋ ଔରସରୁ ଜନ୍ମ, ତାହେଲେ ତୁ ଏଇ ମୁହୂର୍ତ୍ତରେ ଏ ଜାଗାରୁ ଏ ସୀତମକୁ ଏଇଠୁ ସବୁଦିନ ପାଇଁ ତୋ ସାଙ୍ଗରେ ତୋ ଘରକୁ ନେଇଯାବେ।
ଏବେ ନେଇଯିବି, ଏଇ ସାଙ୍ଗେ ସାଙ୍ଗେ ନେଇଯିବି।
ଏ ମଣିଆ, ଏ ରଜନୀଗନ୍ଧାକୁ ଛାଡ଼ି ପଳେଇବୁ?
ଏବେ
ଏ ରଜନୀଗନ୍ଧାକୁ ଭୁଲିଯିବୁ?
ଅସମ୍ଭବ।
ଏ ପାଗଳ, କଣ କରୁଛୁ? ମୁଁ ପଶୁପତି, ପଶୁପତି ବାଦଶାହ ମୁଁ। ଜାଣିଛୁ ମୁଁ କେତେ ଭୟଙ୍କର, କେତେ ନିର୍ଦ୍ଦୟ? ଏ ସୀତମ।
ଉତ୍ତମ, ଉତ୍ତମ କି?
ଆରେ ଉତ୍ତମ କଣ? ଆରେ ମୁଁ ପରା କହିଲି ସୀତମ।
କୋଉ ଉତ୍ତମ? ଗୌତମ ବାବୁ ବଡ ନା ମତେ କଣ ଗୌତମ?
ବହୁତ ବହୁତ ସେ ପାଗଳାମି। ଆରେ ତୋର ମୁଣ୍ଡ କାନ ଖରାପ ଦେଖି ସତରେ ସତରେ ମୋ ମୁଣ୍ଡ ଖରାପ ହେଇଗଲାଣି। ଚାଲ, ଘରକୁ ଚାଲ।
ଜର ଜର ହେଇନି, ହେଇନି।
ଆରେ ଜର ନୁହଁ, ମୁଁ କହିଲି ଘର।
ଜର ବାବା, ତମେ ମତେ ଚୋର ବୋଲି କହିଦବ।
You
ତମ ଜାଗାରେ।
ଯିବୁ ନା? You bloody fool!
ଏ ମଣିଆ, ମାରାଣରେ ମଣିଆ, ଆରେ ସମସ୍ତଙ୍କ ହାତରେ ତ ପାଞ୍ଚଟା ଅଙ୍ଗୁଠି, ହେଲେ ତୋ ହାତରେ ଚାରିଟା, ଆଉ ଗୋଟାଏ ଆଙ୍ଗୁଠି ଗଲା କୁଆଡେ?
ଦେଖେ ପଚାର ତତେ, ମୁଁ ତତେ କିଛି କରିପାରିବିନି। ଏଠି ମୁଁ ଅଣନିଶ୍ୱାସ ହେଇଗଲିଣି। ଏ ବାବା, ମୁଁ ଗୋଟେ ମୁହୂର୍ତ୍ତ ଏଠି ମୁଁ ରହିବାକୁ ଚାହୁଁନି। ଚାଲ ବାବା, ମୋ ସାଙ୍ଗରେ ତୁ ଆମ ଘରକୁ ଚାଲ।
କୁଆଡେ ଯିବେନି ମୁଁ।
ଯିବୁନି?
ଏ ଏ ଏ ଏ ଏ, ତୁ ସତରେ ଛାଡ଼ି ପଳେଇବୁ?
କଣ କହିଲୁ? ଯିବୁନି ତୁ? ସୀତମ, ମୁଁ କଣ କହୁଛି ମୋ କଥା ଶୁଣ। ଯିବୁନି ତୁ?
କଣ କହୁଛି?
ଯିବୁନି?
ନାଇଁ।
ଯିବୁନି ତୁ? ଯିବୁନି? ଯିବୁନି? ଯିବୁନି ତୁ?
କଣ ହେଲା ରେ ମଣିଆ? ଇଏ କଣ ସତରେ ତୋ ନିଜ ପୁଅ? ଇଏ କଣ ସତରେ ତୋ ଜନ୍ମ କଲା ପୁଅ? ଇଏ କଣ ସତରେ ତୋ ଔରସରୁ ଜନ୍ମ? ମିଳିଗଲା ରେ ମଣିଆ, ପ୍ରମାଣ ମିଳିଗଲା। ଇଏ ତୋ ଔରସରୁ ଜନ୍ମ ନୁହଁ କି ଇଏ ତୋ ନିଜ ପୁଅ ନୁହଁ, ତ ମୁଁ ପ୍ରମାଣ ଦେବି। ଏ ସୀତା, ଏ ସୀତା କେବଳ ମୋର। ଏ ମଣିଆ, ହେ, ତୁ ଯଦି ସତରେ ରଜନୀଗନ୍ଧାକୁ ହୃଦୟରୁ ଭଲ ପାଉଛୁ, ତାହେଲେ ମତେ ପ୍ରମାଣ ଦେ, ପ୍ରମାଣ ଦେ।
ଜୋତା ଖୋଲି ତୋ ବାପାକୁ ସେ ଖୋଲ ଶଳା ଜୋତା ଖୋଲ ବେ, ସାଉଣ୍ଡ ଦେ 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 ସାଉଣ୍ଡ ଦେ, ଖୋଲ। ଆବେ ଜୋତା ଖୋଲ। ବାଡ଼ା ତାକୁ, ଆବେ ବାଡ଼ା, ଏ ବାଡ଼ା ବେ।
ମାରୁଛି ପୁଅ ଭଳି ତାକୁ ମୁଣ୍ଡରେ ବସି ତାର ସବୁ ଅଭାବକୁ ପୂରଣ କରି ମୁଁ ତାକୁ ବାଟ ବଣା କରିଦେଇଛି ଯେତେବେଳେ, ତା ପରିଣାମ ମୁଁ ଭୋଗିବିନି ତ ଆଉ କିଏ ଭୋଗିବ? ଏ ରାଜଧାନୀରେ ମୋ ସବୁ ମାନ ସମ୍ମାନ ଟିକକ ଥିଲା, ଏଇଟା ଏଇ ରଜନୀଗନ୍ଧା ପାଖକୁ ଆସି ରାସ୍ତାଘାଟରେ ମାନ ସମ୍ମାନକୁ ନିଲାମ କରିଦେଲା।
ଏ ମଣିଆ, ଏ ଆବେ ତୋର ପୁଣି ମାନ ସମ୍ମାନ?
ଏସବୁ ପାଇଁ ତୁ ଦାୟୀ, ତୋରି ପାଇଁ ମୋ ପୁଅର ଅବସ୍ଥା। ଖାଲି ମୋ ପୁଅ ନୁହଁ, ଏ ଦୁନିଆର ଶହ ଶହ ପୁଅଙ୍କ ଜୀବନକୁ ତୁ ବର୍ବାଦ କରିଦେଇଛୁ। ତୁ ଏ ସମାଜ ପାଇଁ ଗୋଟେ କଳଙ୍କ, ଏ ନାରୀ ଜାତି ପାଇଁ ତୁ ଗୋଟେ ଅଭିଶାପ।
ମୁଁ ଗୋଟେ ବେଶ୍ୟା, ମୁଁ ଗୋଟେ ବାଳୁଙ୍ଗା। ଆରେ ମତେ ବେଶ୍ୟା ବାଳୁଙ୍ଗା ସଦେଶ କିଏ? ତୋରି ଭଳି ଭଦ୍ର ମୁଖା ପିନ୍ଧିଥିବା ଭଦ୍ର ମଣିଷ ବେ। ଆରେ ଆଜି ଯଦି ତୋ ପୁଅ ବାଟ ଭଡ଼ା ହେଇ ଏଇ ରାଜଧାନୀର ରଜନୀଗନ୍ଧା ପାଦ ତଳକୁ ଆସିଛି, ତାହେଲେ ସେଥିପାଇଁ କେବଳ ଦାୟୀ ହଉଛୁ ତୁ ଆଉ ତୋର କର୍ମର ଫଳ।
ମୋ କର୍ମ ଫଳ, ମୋ କର୍ମ ଫଳ ମୁଁ ଭୋଗିବି।
ମୁଁ ଆପଣଙ୍କର କିଛି ବି ଅସୁବିଧା ହବାକୁ ଦେବିନି ବାପା। ମୁଁ ଆପଣଙ୍କୁ କଥା ଦଉଛି, ଶ୍ରୀତମକୁ ଏଠୁ ନ ନେଲା ପର୍ଯ୍ୟନ୍ତ ମୁଁ କୁଆଡ଼େ ବି ଯିବିନି। ଆପଣ ଯାଆନ୍ତୁ ବାପା, ଆରେ ଆପଣ ଯାଆନ୍ତୁ। ଶ୍ରୀତମ, ଚାଲ ଏଠୁ।
ବାବାଙ୍କ କଥା ଯେତେବେଳେ ମୁଁ ଶୁଣିଲିନି।
ବାବାଙ୍କ କଥା ତୁ ନ ଶୁଣିପାରୁ, କିନ୍ତୁ ତୋ ବଡ ଭାଇ କଥା ତୋତେ ଶୁଣିବାକୁ ହବ। ବାବାଙ୍କୁ ମୁଁ କଥା ଦେଇଛି ଯେତେବେଳେ।
ବାବାଙ୍କୁ ତୁ କଥା ଦେଇପାରୁ, କିନ୍ତୁ ମୁଁ କଥା ଦେଇନି।
ଶୁଣିବନି ରେ ମଣିଆ, କେବେ ସେ ତୋ କଥା ଆଉ ଶୁଣିବନି। ଏ ବଢିଆ, ଏଇ ତୁ ବୋଧେ ମୋ ଶ୍ରୀତମର ବଡ ଭାଇ। ହଁ, ଆକ୍ଚୁଆଲି କଥା କଣ କି, ତୋ ବିଷୟରେ ମୁଁ କିଛି କିଛି ଶୁଣିଥିଲି, ହେଲେ ତୋତେ କେବେ ଦେଖିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି।
ମତେ ତ ତୁ ଦେଖିଲୁ, ଶ୍ରୀତମର ସ୍ତ୍ରୀକୁ ଦେଖିଛୁ ନା? ଆରେ ବେଦୀରେ ବସି ସେ ତାକୁ ବାହା ହେଇଛି ସତ, ହେଲେ ଗୋଟେ ଦିନ ବି ସ୍ୱାମୀ ସହିତ ସେ ସଂସାର କରିନି।
ଏ ଜନ୍ମରେ ସେ କେବେ ବି ସଂସାର କରିପାରିବନି ରେ ମଣିଆ। ନାରାୟଣ, ଏ ଜନ୍ମଟା ଶ୍ରୀତମ କେବଳ ମୋର, କେବଳ ମୋର।
କୋଉ ଅଧିକାରରେ, କୋଉ ନ୍ୟାୟରେ?
ଏ ମଣିଆ, ନ୍ୟାୟ ଅଧିକାରର କଥା ମତେ ପଚାରନା ବେ। ଯଦି ଏ ରଜନୀଗନ୍ଧାର ମୁଣ୍ଡକୁ ରାଗଟା ଚଢିଗଲା, ତୋତେ ଏ ଜନ୍ମରେ ତୋ ଭାଇ କେବେ ବି ଯିବନି, କାରଣ ଏ ରଜନୀ ଗନ୍ଧାର ମାୟା ଜାଲରେ ତୋ ଭାଇ ଏମିତି ଛନ୍ଦି ହେଇଯାଇଛି ଯେ ଏ ଜନ୍ମରେ ତାର ମୁକ୍ତି ନାହିଁ।
ସାରା ଦୁନିଆ ଜାଣିଛି ଟଙ୍କା ଲୋଭରେ ବେଶ୍ୟା ତା ଗରାଖକୁ କେଇଟା ମୁହୂର୍ତ୍ତ ପାଇଁ ବାନ୍ଧି ରଖେ, ହେଲେ ତୁ ତାକୁ ସାରା ଜୀବନ। ଆରେ ଦୁନିଆରେ ଅନେକ ଚରିତ୍ରହୀନ ଦେଖିଛି, ହେଲେ ତୋ ପରି କେହି ବି ନାହାନ୍ତି। ବେଶ୍ୟା ହେଲେ ବି ତୋର ମାନବିକତା ରହିବା ଦରକାର, ମଣିଷ ପଣିଆ ରହିବା ଦରକାର। ହେଲେ ତୁ ଗୋଟେ ଏମିତି ବେଶ୍ୟା ଯେ ଆରେ ଗୋଟେ ଚାପଟା କାହିଁକି, 100 ଚାପଟା ମାର, 1000 ଚାପଟା ମାର, ପାରୁଛୁ ଯଦି ମୋ ତଣ୍ଟିଟାକୁ ଚିପି ତୁ ଶେଷ କରିଦେ, ହେଲେ ମୋ ଭାଇକୁ ତୁ ମୁକ୍ତି ଦେ, ମୋ ଭାଇକୁ ତୁ ମୁକ୍ତି ଦେ। ରଜନୀଗନ୍ଧା, ମୁଁ ତ ଗୋଡ଼ ଧରୁଛି। ଏ କହ ରଜନୀଗନ୍ଧା, କଣ କଲେ ତୁମ ସାନ ଭାଇକୁ ମୁକ୍ତି ଦବୁ? ଏ ରଜନୀଗନ୍ଧା, ପାରୁଛୁ ମତେ ମାରିଦେ, ମୁଁ ହସି ହସି ମୋ ଜୀବନଟା ଦେଇଦେବି, ହେଲେ ମୋ ଜୀବନ ବଦଳରେ ମୋ ସାନ ବୋଉର ଶଙ୍ଖା ସିନ୍ଦୁରକୁ ତୁ ଫେରେଇ ଦେ। ରଜନୀଗନ୍ଧା, ତୁ ଫେରେଇ ଦେ।
ଏ ମଣିଆ, ମତେ ଲାଗୁଛି ତୁ ତୋ ସାନ ବାବୁ ପୁଅକୁ ବହୁତ ଭଲ ପାଉଛୁ, ତାପରେ ତୋତେ ବହୁତ ମମତା ନାହିଁ। ହଉ, ଯଦି ଏତେ କରି କହୁଛୁ ତାହେଲେ ମୁଁ ତୋ ସାନ ଭାଇକୁ ଏଠି ସବୁଦିନ ପାଇଁ ଛାଡ଼ିଦେବି, ହେଲେ ଗୋଟାଏ କଣ୍ଡିସନରେ।
ମୁଁ ତୋର ସବୁ କଣ୍ଡିସନରେ ରାଜି, ତୋର ସବୁ କଣ୍ଡିସନରେ ରାଜି ମୁଁ।
ତୁ ସତ କହୁଛୁ ମଣିଆ?
ହଁ, ମୁଁ ତୋର ସବୁ କଣ୍ଡିସନରେ ରାଜି ରଜନୀଗନ୍ଧା।
ତାହେଲେ ମୋର ରଟ ଟଙ୍କାଟା ଆଉ ଏଠି ଠିଆ ହେଇଥା। ମନୀଷା, ମନୀଷା, ଏ ମନୀଷା, ଏ ମଣିଆ, ଏଇ ଦେଖ, ଇଏ ହଉଛି ମନୀଷା। ହଁ, ତୁ ତାକୁ କହିପାରୁ ବେଶ୍ୟା ବାରଙ୍ଗନା। କେତେ ଲୋକଙ୍କ ସାଙ୍ଗରେ ଦେହ ସମ୍ପର୍କ ରଖି କେତେ ଲୋକଙ୍କର ତତଲା ଶରୀରକୁ ଭୋକ ମେଣ୍ଟାଉଛି। ସେଇ ଗୋଟାଏ କଣ୍ଡିସନରେ ମୁଁ ତୋ ଭାଇକୁ ଛାଡ଼ିଦେବି। ତୁ ଯଦି ଏ ବେଶ୍ୟା ମନୀଷାକୁ ବାହା ହବ।
ଦିଦି, ମୁଁ ପୁଣି ୟାକୁ ବାହା ହେବି ନାହିଁ ଦିଦି, ମୁଁ ଆକୁ କେବେ ବାହା ହେଇପାରିବିନି। ମତେ ପରା ସିନ୍ଦୁର ପିନ୍ଧିବା ମନା, ମତେ ପରା ସଂସାର କରିବା ମନା।
କିଏ ସିନ୍ଦୁର ପିନ୍ଧା ମାନେ ସଂସାର କରିବା ମାନେ ଆଗଡ଼ ବଗଡ଼ ଧକଡ଼ ଆଗଡ଼ ବୁଗି ବୁକୁଡ଼ୁ ଗେଗଡ଼ ବୁଗୁ ବୁକୁଡ଼ୁ ବିରି ଚାଳ ସେଉ ଗଡୁ ପାଟି ଅଖାଡ଼ିଲା। ଶୁଣ, ତୁ ମିଛ ସଂସାର କରିବୁ, ମିଛୁ ମିଛୁକା ଶଙ୍ଖା ଆଉ ମିଛ ମିଛୁକା ସିନ୍ଦୁର ପିନ୍ଧିବୁ ତୁ।
କାହିଁକି ଦିଦି, କଣ ପାଇଁ? ସିନ୍ଦୁର ତ ସିନ୍ଦୁର, ଶଙ୍ଖା ତ ଶଙ୍ଖା, ଏଥିରେ ପୁଣି ସତ ମିଛ ଆସିବ କୋଉଠୁ? ଅନେକ ପୁରୁଷଙ୍କ ତତଲା ବିଶ୍ୱାସରେ ଯାହାର ଦେହଟା ଝାଉଁଳି ଯାଇଛି, କଳଙ୍କର କଳା ଯାହାର ପାଦରୁ ମୁଣ୍ଡ ଯାଏ ବୋଳି ହେଇଯାଇଛି, ସେ ପୁଣି ଆଉ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବ?
ମୁଁ କହୁଛି ମାନେ ତୁ ପିନ୍ଧିବୁ।
ନାଇଁ ଦିଦି, ବରଂ ତମେ ମୋ ମୁହଁରେ ଟିକେ ବିଷ ଦେଇଦିଅ।
ମନୀଷା,
ମତେ କାହା ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିବାକୁ ବାଧ୍ୟ କରନି ଦିଦି। ମୁଁ ତମକୁ ହାତ ଯୋଡୁଛି, ଦୟା କର ମତେ, ମୁଁ ତମ ଗୋଡ଼ ତଳେ ପଡୁଛି।
ଏ ମନୀଷା, ମୁଁ ତତେ କାହିଁକି ବାଧ୍ୟ କରୁଛି ଶୁଣିବୁ ତ? ଶୁଣିବୁ? ତାହେଲେ ଶୁଣ।
କାଇଁ ଗୋଟେ ଠିଆଟା ହେଇଛୁ? ଯା ଯା, ଆମ ଧର୍ମ କେବେ ବସିନା, ଯା ଯା, ସେ ଝିଅକୁ ନିଜ ଉପରେ ବାହା ହେଇଯା, ଯା ବାବା। ପୁଣି ନତ ଗଡ଼େଇଲା। ଏଗୁଡ଼ା ରଜନୀଗନ୍ଧାକୁ ଭଲ ଲାଗିବ। ଯା ଆବେ, ଯା ଆବେ।
ପଶୁପତି।